ଭାଇ ସାଜିଲା ସଇତାନ। ନିଜ ରକ୍ତର ଭାଇକୁ କାତିରେ ହାଣି ହତ୍ୟା କଲା ଭାଇ। ସାନ ଭାଇର କାତି ଚୋଟରେ ପ୍ରାଣ ହରାଇଛି ବଡ଼ ଭାଇ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜଗତ ସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମୃତ ବ୍ୟକ୍ତି ହେଲେ କିଶୋର ପାଣିଗ୍ରାହୀ। ଆଜି ସକାଳୁ ଉଭୟ ଭାଇଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲା ସାନ ଭାଇ ରାଧେଶ୍ୟାମ। ଆଉ ବଡ଼ ଭାଇ କିଶୋର ଖାଉଥିବା ସମୟରେ କିଶୋରଙ୍କ ମୁଣ୍ଡକୁ ପଛପଟୁ କାତିରେ ଆକ୍ରମଣ କରିଥିଲା ନୃଶଂସ ସାନ ଭାଇ। କିଶୋରଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଡାକ୍ତର କିଶୋରଙ୍କୁ ମେଡିକାଲରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ରାଧେଶ୍ୟାମ କେଉଁଆଡ଼େ ଚମ୍ପଟ ମାରିଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଅଶୋକଙ୍କ ସ୍ତ୍ରୀ କହିବା ଅନୁଯାୟୀ ଉଭୟ ଭାଇଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା।
ରାଧେଶ୍ୟାମ ପାଣିଗ୍ରାହୀ। ସେ କିଛି ଝଗଡ଼ା ନାହିଁ, ଫଗଡ଼ା ନାହିଁ, କିଛି ନାହିଁ। ଆମର ତିନି ଭାଇ ଯାହା ରାମ ଲକ୍ଷ୍ମଣ ଭଳିଆ ଚଳୁଥିଲେ, କ'ଣ ହେଲା କେଜାଣି, ଆମେ ଜାଣିନୁ ଆଜ୍ଞା। ତାର ଉଦ୍ଦେଶ୍ୟ କ'ଣ, ସିଏ କ'ଣ କଲା ଆଜ୍ଞା?
ହେଲେ ହତ୍ୟାକାଣ୍ଡର କାରଣ କ'ଣ ତାହା ଏବେ ଖୋଜୁଛି ଉଦଳା ପୋଲିସ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।